ଲୋକଙ୍କ ଭିଡ଼ ଭିତରେ ପ୍ରଭୁଙ୍କର ରଥ ଟଣା ହବ।
ରଥ ଟଣା ହେଲା ଭାଇ, ପୁରା ଏନ୍ଜୟ, ପୁରା ଖୁସି।
ଆକ୍ଚୁଆଲି ଏଇ ଭିଡ଼ିଓଟା ମୋର ସବୁ ଭିଡ଼ିଓଠୁ ବହୁତ ଅଲଗା। କି ପାଇଁ ନା ଦେଖ, ମୁଁ ଆଗରୁ ବହୁତ ଥର ଚେଷ୍ଟା କରିଛି ଆପଣମାନଙ୍କୁ ଗୋଟେ ବଢ଼ିଆ ବ୍ଲଗ୍ ଦେଖାଇବାର ପାଇଁ, ବଟ୍ କିଛି ନା କିଛି କାରଣ ପାଇଁ ସକ୍ସେସ୍ ହେଇନାହିଁ, ଯେଉଁଥିପାଇଁ କି ହୁଏତ ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର ଏତେ ପର୍ଯ୍ୟନ୍ତ ଆସିନି ଭଲ ଭାବରେ, ସେତିକି ରେସ୍ପନ୍ସ ମୋତେ ମିଳିନାହିଁ। ଠିକ୍ ଅଛି, ଓକେ, ମୁଁ କମ୍ଫର୍ଟେବଲ୍, ବଟ୍ ମୁଁ ଏଇ ଭିଡ଼ିଓରେ କିଛି ଅଲଗା କରିବି। ଆଜି ରଥଯାତ୍ରା, ଆଉ ରଥଯାତ୍ରାରେ ଯାଉଛି ଆମେ ରାଇରଙ୍ଗପୁର। ତ ରାଇରଙ୍ଗପୁରରେ ସେଇ ମାର୍କେଟରେ ବୁଲିବାଠୁ ଆରମ୍ଭ କରିକି ରଥ ଟାଣିବା ପର୍ଯ୍ୟନ୍ତ ସେଠି ଯେଉଁ ଯେଉଁ ସିନ୍ ସବୁ କ୍ରିଏଟ୍ ହେଇଛି, ମାନେ କେମିତି ଲୋକମାନେ ସେଠି ରଥ ଟାଣିଛନ୍ତି, କେମିତି ମାନେ ପ୍ରଭୁ ଜଗନ୍ନାଥଙ୍କୁ କିଏ ପ୍ରାର୍ଥନା କରୁଛନ୍ତି, କେମିତି ରଥ ଟଣା ହେଲା, ସେଇ ସବୁ ଜିନିଷକୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କ୍ୟାମେରାର ନଜରରେ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଲାଇକ୍ ଗୋଟେ କ୍ୟାମେରାରେ କ'ଣ କ'ଣ ସବୁ ସୁଟ୍ ହେଇଛି। ଟ୍ରାଏ କରିବି ଯେତିକି ଦରକାର ସେତିକି କହିବା ପାଇଁ, କାହିଁକିନା ଅଧିକ କହିଲାକୁ ବୋଧେ ହୁଏତ ଏଇଟା ମୋର ମିଷ୍ଟେକ୍ ହେଉଛି, ମୋତେ ମୋ ସାଙ୍ଗମାନେ ବି କହୁଛନ୍ତି। ତ ଇଏ ତ ଥିଲା ମୋ ପର୍ସନାଲ୍ କଥା, ବଟ୍ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ପ୍ରଭୁ ଜଗନ୍ନାଥଙ୍କର ରଥ କିପରି ଭାବରେ ରାଇରଙ୍ଗପୁର ଉପରେ ଗଡ଼ୁଛି। ତ ଚାଲନ୍ତୁ ରଥଯାତ୍ରାର ମଜା ନେବା ଆଉ ରଥଯାତ୍ରାକୁ ଦେଖିବା।
ପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ପହଣ୍ଡି ବିଜେ, ଆଉ ସେଇ ପହଣ୍ଡି ବିଜେ ଅବସରରେ ଆମେ ଆସି ପହଞ୍ଚି ଯାଇଛୁ ରାଇରଙ୍ଗପୁର ଅଞ୍ଚଳରେ, ଯାହାକି ରଥର ଆଜି ପ୍ରଥମ ଦିନ। ଆଉ ଏଇ ରଥରେ ବର୍ତ୍ତମାନ ଆମେ ଏବେ ପ୍ରଭୁ ଜଗନ୍ନାଥଙ୍କର ରଥକୁ ଟାଣିବା। ଆଉ ଏଇଠି ଯେତିକି ସବୁ ଭକ୍ତ ଅଛନ୍ତି, କେମିତି କ'ଣ ଏଠିକାର ସିଚୁଏସନ୍ସ ରହିଛି ଆଉ କେମିତି ଏକ୍ସପିରିଏନ୍ସ ଅଛି, ଚାଲନ୍ତୁ ସେଇ ବିଷୟରେ ଜାଣିବା। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଜଗଦୀଶ ଭାଇ ଦେଖା ହେଇଗଲା। ଭାଇ, କେତେବେଳୁ ଆସିଲାଣି?
ଏଇ ତ ଆସିକି ହେଇଗଲା।
ବୁଲିଲଣି ନା?
ଆଜ୍ଞା।
ଚାଲ ଚାଲ, ବୁଲିବା, ରଥ ଟାଣିବା।
କେଉଁଠି ସଂକୀର୍ତ୍ତନ ଚାଲିଛି ତ କେଉଁ ଜାଗାରେ ଚାଲିଛି ଓଡ଼ିଶୀ ନାଚ। ଏତେ ଲୋକଙ୍କ ଭିଡ଼ ଭିତରେ ପ୍ରଭୁଙ୍କର ରଥ ଟଣା ହେବ, ତ ସେଇଥିପାଇଁ ଏଇ ଜାଗାର ମାହୋଲ କିଛି ଅଲଗା ଲେଭେଲର ଦେଖିବା ପାଇଁ ମିଳୁଛି। ଆମେ ଆକ୍ଚୁଆଲି ଆସିଯାଇଛୁ ଏଇ ରଥ ଟାଣିବାକୁ, ରାଇରଙ୍ଗପୁରରେ ରଥ ଦେଖିବାକୁ, ଆପଣମାନଙ୍କ ସହିତ କିଛି କଥା ହେବାକୁ ଆଉ ଆପଣମାନଙ୍କୁ ଦେଖେଇବାକୁ। ଏଭଳିଆ ଛୋଟ ଛୁଆମାନେ ନାଚ କରୁଥିଲେ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତାଙ୍କର ବେଶଭୂଷା, ତାଙ୍କର ସାଜସଜ୍ଜାଟାକୁ ଟିକେ ଦେଖନ୍ତୁ ଭାଇ। ଆମ ରାଇରଙ୍ଗପୁର, ଆମର ଏଇ ମାଟିର ଗର୍ବ, ଯାହାଙ୍କ ପାଇଁ ଟୋଟାଲ ଦେଶ ଗର୍ବ କରେ, ଦ୍ରୌପଦୀ ଦିଦିଙ୍କର ମାଟିରେ ଆଜି ଏଇ ରାଇରଙ୍ଗପୁର ରଥ ଆପଣମାନେ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ। ସୁନ୍ଦର ଛୋଟ ଛୋଟ କୁନି କଳାକାରମାନଙ୍କର ଆପଣ ଦେଖିପାରୁଥିବେ ଓଡ଼ିଶୀ ନୃତ୍ୟ ଆପଣମାନଙ୍କୁ ଏଠି ଦେଖାଯିବ। କିଛି ଆଗକୁ ଗଲା ପରେ ଲୋକମାନେ ଉତ୍ସାହର ସହିତ କିଏ ଜଗା ଦର୍ଶନ କରୁଛନ୍ତି ତ କିଏ ଏଇ ଓଡ଼ିଶୀ ନୃତ୍ୟକୁ ଦେଖୁଛନ୍ତି। ବହୁତ ୟୁଟ୍ୟୁବର ଭାଇମାନେ ଅଛନ୍ତି, ଯେଉଁମାନେ କି ଏହି ସୁନ୍ଦର ନାଚକୁ ବି ତାଙ୍କର କ୍ୟାମେରା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି, ଆପଣଙ୍କୁ ଦେଖାଉଛନ୍ତି ଯେ କିପରିକା ଭାବରେ ରାଇରଙ୍ଗପୁରରେ ରଥ ଟଣା ହେଉଛି ଆଉ କିପରି ପ୍ରଭୁ ଜଗନ୍ନାଥଙ୍କର ରଥ ଗଡ଼ୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଆଜି ହେଉଛି ଏମିତି ଗୋଟିଏ ଦିନ, ଯେଉଁଦିନ ସ୍ୱୟଂ ଭଗବାନ ତାଙ୍କ ଭକ୍ତମାନଙ୍କ ପାଖକୁ ଆସନ୍ତି। ଆଜି ହେଉଛି ଗୋଟେ ଏମିତି ଯାତ୍ରା, ଯେଉଁଠାରେ ରାଜାଠାରୁ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଦଉଡ଼ିକୁ ଧରି ଟାଣନ୍ତି। କୁହାଯାଏ, ମାତ୍ର ଥରେ ମାତ୍ର ପ୍ରଭୁଙ୍କର ରଥକୁ ଯଦି ଆପଣ ଛୁଇଁବେ, ତାହେଲେ ଅସୀମ ପୁଣ୍ୟ ଆପଣ ଲାଭ କରିପାରିବେ। କିନ୍ତୁ ଏହି ରଥଯାତ୍ରା ପଛରେ ରହିଛି କିଛି ରହସ୍ୟ, କିଛି ଇତିହାସ ଆଉ କିଛି ଭକ୍ତିର କାହାଣୀ, ଯାହା ଅନେକ ଲୋକ ମଧ୍ୟ ଆଜି ଜାଣିନାହାନ୍ତି। ଆସନ୍ତୁ ସମସ୍ତେ ମିଶି ମହାପ୍ରଭୁଙ୍କର ଦିବ୍ୟ ରଥକୁ ରଥଯାତ୍ରାରେ ସାମିଲ ହେବା, ଏକା ସହିତ ରଥ ଟାଣିବା।
ଯଦି ଆପଣ ଏଇ ରଥକୁ ଆସିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାନ୍ତୁ। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିବ, because ଆପଣ ବି ମୋ ସହିତ ଆଜି ଏଇ ପ୍ରଭୁଙ୍କର ରଥଟଣା ଉତ୍ସବରେ ରାଇରଙ୍ଗପୁର ମାଟିରେ ପ୍ରଭୁଙ୍କର ରଥକୁ ଗଡ଼ିବାର ଦେଖୁଛନ୍ତି, ପ୍ରଭୁଙ୍କୁ ରଥକୁ ଟାଣୁଛନ୍ତି। ଏଠି ଅପାର ଭକ୍ତଙ୍କର ଭିଡ଼, କିନ୍ତୁ ସମସ୍ତଙ୍କର ଆଖି କେବଳ ମହାପ୍ରଭୁଙ୍କର ରଥ ଉପରେ। ଚାରିଆଡ଼େ ଶଙ୍ଖଧ୍ୱନି, ଘଣ୍ଟି ବାଜୁଛି, ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥର ସ୍ୱର ପୁରା ଏରିଆ କମ୍ପି ଯାଉଛି। ଏଠାରେ ଜଗନ୍ନାଥ ପ୍ରଭୁ ଆଉ ଏଇ ରଥଯାତ୍ରା, ଏଇସବୁ ଗୋଟିଏ ନୂଆ ଧରଣର ଆଜି ଆମର ଗ୍ରୀନ୍ ସିଟି ରାଇରଙ୍ଗପୁର ଉପରେ ଦେଖିବାକୁ ମିଳୁଛି। ଏହି ରଥଯାତ୍ରା ଆମକୁ ଶିଖାଏ ଯେ ମହାପ୍ରଭୁଙ୍କ ସାମ୍ନାରେ ସମସ୍ତେ ସମାନ। ଏଠି ଧନୀ ଗରିବ, ଜାତି ଧର୍ମ ଭେଦଭାବ କିଛି ନାହିଁ। ଯଦି ଅଛି ତ କେବଳ ଭକ୍ତି, ପ୍ରେମ ଆଉ ବିଶ୍ୱାସ। ଆସନ୍ତୁ ଏହି ପବିତ୍ର ମୁହୂର୍ତ୍ତକୁ ହୃଦୟରେ ସାଇତି ରଖିବା ଏବଂ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ କାମନା କରିବା।
ରଥ ଟଣା ହେଲା ଭାଇ, ପୁରା ଏନ୍ଜୟ, ପୁରା ଖୁସି।
ଆଜି କେବଳ ଏଠି ରଥ ଗଡ଼ୁନି, ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ବିଶ୍ୱାସ ଆଗକୁ ବଢ଼ୁଛି। ଦେଖନ୍ତୁ, ଏହି ଜନସମୁଦ୍ର ମଝିରେ ମଝିରେ ଧୀରେ ଧୀରେ ଆସୁଛନ୍ତି କଳିଯୁଗର ଠାକୁର, ଆମ ସମସ୍ତଙ୍କର ପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ଦୃଶ୍ୟକୁ ଶବ୍ଦରେ ବର୍ଣ୍ଣନା କରିବା କେତେ ଯେ କଷ୍ଟ, କାରଣ ଏହା କେବଳ ଦେଖିବାର ନୁହଁ, ହୃଦୟରୁ ଅନୁଭବ କରିବାର ଟାଇମ୍। ତେଣୁ ଚାଲନ୍ତୁ ସମସ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ରଥଯାତ୍ରାରେ ସାମିଲ ହେବା ଆଉ ସମସ୍ତେ କମେଣ୍ଟରେ ଲେଖିବା, ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ। ଧନ୍ୟବାଦ ତ ଦେବାକୁ ହିଁ ପଡ଼ିବ ଆମ ପ୍ରଶାସନକୁ। ଆମ ରାଇରଙ୍ଗପୁର ଅଞ୍ଚଳକୁ ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛ ଭାଇ, ନିଶ୍ଚିତ ଭାବରେ କମେଣ୍ଟରେ ଥରେ ଜଣାନ୍ତୁ ତ, କିଛି ଦିନ ପୂର୍ବରୁ ଗତ ବର୍ଷ କଥା ଆପଣମାନେ ଚିନ୍ତା କରନ୍ତୁ ତ, ଗତ ବର୍ଷ ରାଇରଙ୍ଗପୁରର ଡିସିପ୍ଲିନ୍ କେମିତି ଥିଲା ଆଉ ବର୍ତ୍ତମାନ କେମିତି। ଯୁଆଡ଼େ ଦେଖିବେ ଚାରିଆଡ଼େ ଟ୍ରାଫିକ୍ ପୁଲିସ, ବସ୍। ଏପଟେ ରଥ ଟଣା ଚାଲିଛି, ଏପଟେ ଟୋଟାଲି ଟ୍ରାଫିକ୍ ଜାମ୍ ନାହିଁ। ବସ୍ ଅଲଗା ରାସ୍ତାରେ, ଆପଣଙ୍କର ପିକଅପ୍ ଭ୍ୟାନ୍ ସବୁ ଅଲଗା ରାସ୍ତାରେ, ଗାଡ଼ି ସବୁ ଅଲଗା ରାସ୍ତାରେ। କେତେ ଶାନ୍ତି ଶୃଙ୍ଖଳାର ସହିତ ଏଇ ରଥଯାତ୍ରାର କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଛି। ଧନ୍ୟବାଦ ତ ଦେବାକୁ ହିଁ ପଡ଼ିବ। ଧନ୍ୟବାଦ ଟୁ ଆମର ରାଇରଙ୍ଗପୁରର ପ୍ରଶାସନ, ଧନ୍ୟବାଦ ସମସ୍ତ ଜେଆରସିର ପିଲାମାନଙ୍କୁ, ଧନ୍ୟବାଦ ଏବିଭିପି ଟିମ୍କୁ ଏବଂ ଯେଉଁମାନେ ବି ଭାଇ ଏଇଠି ରଥଯାତ୍ରାରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗେ, ସୁନ୍ଦର କମେଣ୍ଟ ନିଶ୍ଚିତ ଭାବରେ ଦେବେ। ଆପଣଙ୍କର କମେଣ୍ଟ ହିଁ ମୋ ପାଇଁ ଗୋଟେ ଆଶୀର୍ବାଦଠୁ କିଛି କମ୍ ନୁହଁ। ତ ମୋ ପର୍ସନାଲ ଏକ୍ସପିରିଏନ୍ସ ମୁଁ କହିବି, ମୁଁ ଆସିଥିଲି ରାଇରଙ୍ଗପୁର ରଥ ବୁଲିବାକୁ, ନା କି ଗୋଟିଏ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାଇବାକୁ।
ମୁଁ ମୋ ନିଜର ପର୍ସନାଲ ଏକ୍ସପିରିଏନ୍ସ, ମୋତେ ଯାହା ଲାଗିଲା, ମୋତେ ଯାହା କମ୍ଫର୍ଟେବୁଲ୍ ହେଲା, ମୁଁ ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ରଥଯାତ୍ରା ଦେଖେଇଲି। ଆଶା କରୁଛି ଆପଣ ଏଇ ରଥଯାତ୍ରାରେ ସାମିଲ ହେଲେ, ଭଲ ଲାଗିଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ବନ୍ଦ କରିବା। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି ନୂଆ କାହାଣୀ, ନୂଆ ଜାଗା ସହିତ। ହୁଏତ ଏହାର ନେକ୍ସଟ ଭିଡ଼ିଓ ମୀନା ବଜାର ରହିପାରେ କିମ୍ବା ମୋ ଡେଲି ଲାଇଫଷ୍ଟାଇଲର ଗୋଟିଏ ଛୋଟିଆ ବ୍ଲଗ୍। ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ମୋତେ ସବୁତକ ଭିଡ଼ିଓରେ ଦେବେ ଆଉ ସବୁ ଭିଡ଼ିଓ ପ୍ରାୟତଃ ଆପଣଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।